କଣ କରୁଛ?
ଦେଖୁଛି, ଆଜି ଦଉଛି ଫିଲ୍ମ। ପାରି କରିବେ ଭୋଳା ଶଙ୍କର 3।
ଆଉ ଟିକେ ଆସିଲା ଛେନା ଅଛି, ଟିକେ କାକରା ପିଠା କେମିତି ଶିଖେଇଦବା।
ଟିକେ ରହିଥା।
ହଉ।
ଆରେ, ଗ୍ୟାସଟା କରିଦେଇଛି। ଆମେ ଗ୍ୟାସଟା ଲଗେଇ ଦେବୁ ପ୍ରଥମେ, ବୁଝିଲୁ? ଗ୍ୟାସ୍ ଲଗେଇ ତା ଦେହରେ କଡ଼ାଟା ରଖିଦେବୁ। କଡ଼ା ତାତିଲା ପରେ ଏଇ ଯୋଉ ଛେନାଟା ରଖିଛି, ତାକୁ ଟିକେ ଭଲ କରି ଚୁପୁଡ଼ି ଦେବୁ, ପାଣିଟା ମରିଯିବ। ଏଇଟା କ'ଣ କରିବୁ, ଛେନା ଆଉ ନଡ଼ିଆଟା ପକେଇକିରି ଟିକେ ଭାଜିଦେବୁ ଭଲ କରି, ବୁଝିପାରୁଛୁ? ଛେନା ନଡ଼ିଆଟା ଟିକେ ପକେଇକିରି ଟିକେ ଭଲ କରି ଭାଜିଦେବୁ। ଏଇଟା ଟିକେ ଭଲ କରି ଭାଜି ହେଇଗଲା ପରେ ତା ଦେହରେ ଟିକେ ଚିନି ଆଉ ଗୁଜୁରାତି ଗୁଣ୍ଡ ଆଉ ମରିଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଟିକେ ଛେଚିକିରି ପକେଇଦେବୁ, ବୁଝିପାରୁଛୁ କି? ଏଇଟା ହେଇଯାଉ ଟିକେ ଦେଖିବୁ, ମାନେ 10 ମିନିଟ୍ ଖଣ୍ଡେ ଭାଜିବାକୁ ପଡ଼ିବ।
ଷ୍ଟାର୍ଟ।
ଏଇଟା ଭାଜି ହେବା ଭିତରେ ପାଣି ନେଇଯିବୁ, ବୁଝିପାରୁଛୁ କି? ସୁଜି ଯଦି ଗୋଟେ ଗ୍ଲାସ୍ ଦେବୁ, 2 ଗ୍ଲାସ୍ ପାଣି ଦେବୁ, ମାନେ ଜନ୍ତୁଣି କରିବା ପାଇଁକା, ବୁଝିପାରୁଛୁ କି? ଆଉ ଭଜା ଭିତରେ ମୁଁ ଦେଖି ଜନ୍ତୁଣିଟା କେମିତି କରିଦେଉଛି।
ଷ୍ଟାର୍ଟ।
ଏ ଛେନାଟା ଟିକେ ଭାଜି ହେଇଗଲା ପରେ ଛେନା ନଡ଼ିଆ, ବୁଝିପାରିଲୁ କି? ତା ଦେହରେ ଟିକେ ଚିନି ଦେଇଦେବୁ ଆଉ ଚାରିଟା ପାଞ୍ଚଟା ଗୁଜୁରାତି ନେବୁ। ଗୁଜୁରାତି ନେଇକିରି ଏଇଟା ଭଲ କରି କୁଟିକିରି ପାଉଡ଼ର କରିଦେବୁ। ତ ଇଏ ଗୁଣ୍ଡଟା ପୁରା ହେଇଗଲା। ହେଇଗଲା ପରେ ଆଉ ଉପରେ ଟିକେ ଦେଇଦେବୁ, ବୁଝିପାରୁଛୁ କି? ଦେଲା ପରେ ତାକୁ ଟିକେ ଭଲ କରି ମିକ୍ସ। ଏଇଟା ପୁରା ଝୁଡ଼ା ଝୁଡ଼ା ହେଇଗଲା, ବୁଝିପାରୁଛୁ କି? ଆର ଆଉ ପାଣି ନାହିଁ। ପାଣି ଶୁଖିଗଲା ପରେ ଏଇଟା ଆମେ ଭଲ ହେଇଗଲା। ଦେଖ, ସ୍ମେଲଟା ବି ବଢ଼ିଆ ଆସୁଛି, ବାସ୍ନାଟା। ଏଇଟା ବସେଇଦେବୁ, ମାନେ 2 ଗ୍ଲାସ୍ ପାଣି ଦିହରେ ଗୋଟେ ଗ୍ଲାସ୍ ଆଉ ଅଧେ ସୁଜିଟା ନେବୁ। ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣଟା ପକେଇବୁ। ଲୁଣ ପକେଇଲା ପରେ ମୁଁ ନେଇଛି ଅଧା କେଜି ସୁଜି, ସେଥିପାଇଁ 200 ଗ୍ରାମ ଚିନି ଦେଇଦେବୁ। ଏଇଟା ଟିକେ ଏଇଟା ଭଲ ଭାବେ ଫୁଟିଗଲା। ଏବେ ଟିକେ ଟିକେ କରି ସୁଜି ଦେବା ଆଉ ଗୋଳଉଥିବା ବି। ଏମିତି ଗୋଳେଇଲେ ବିଣ୍ଡି ରହିବନି। ଏବେ ଦେଖ, ବର୍ତ୍ତମାନ ପୁରା ହେଇଗଲା। ଏବେ ଜନ୍ତୁଆଣିଟା ରେଡ଼ି ହେଇଗଲା। ବର୍ତ୍ତମାନ ଭଲ କରି ଚକଟି ଦେଇକିରି ଏମିତି ଗୁଲା ଗୁଲା କରିଦେବ। ଏମିତି ଗୁଲି କରିକିରି ହାତରେ ଏଇଟା କରିଦେବ, ବୁଝିପାରୁଛୁ କି? ଦେଖୁଛୁ ତ ମୁଁ ଯେମିତି ବନଉଛି? ଏଇଟା ଆମର ଛେନା ନଡ଼ିଆ ଯୋଉ ଭଜାଟା ଅଛି।
ଠିକ ସମୟରେ ଯଦି କିଏ ବିପଦରେ ପଡ଼ିଯିବ, ତୁ ମତେ ଛାଡ଼ି ତା ପାଖକୁ ପଳେଇବୁ।
ଆଲୋ, ତତେ ଛାଡ଼ିକି ଯିବାର ପ୍ରଶ୍ନ ହିଁ ଉଠୁନି। କାଲି ବା ତୋ ସହିତ ମୁଁ କୁଆଡ଼େ ଯୋଡ଼ି ହେଇଯିବି।
ଏବେ ରେଡ଼ି ହେଇଗଲା ପିଠା।
ବାସ୍ ବାସ୍ ବାସ୍, ବହୁତ ହେଇଗଲା। ତୁ ଜଲ୍ଦି ଜଲ୍ଦି ଖାଇଦେ।
ବର୍ତ୍ତମାନ ତେଲ ତାତିଗଲା। ତେଲ ତାତିଛି କି ନାହିଁ ହାତରେ ଏମିତି ଦେଖିବୁ। ଯଦି ବାମ୍ଫଟା ଉଠୁଥିବ, ତାହେଲେ ତେଲ ଭଲ ରକମରେ ପୁରା ମାନେ ଫୁଟି ଯାଇଛି। ଆମେ ପିଠାଟାକୁ ଏବେ ଛାଡ଼ିଦେବା। ଆସିଗଲା ଆଉ ପିଠାଟା ବି ରେଡ଼ି ହେଇଗଲା। ଏଥିରେ ତେଲ ଲାଗିବା ପାଇଁ ମୁଁ କିଛି ନେଇଛି ଟିସୁ ପେପରଟା। ଟିସୁ ପେପରଟା ପକେଇ ଦେଇକିରି ପିଠାଟାକୁ ବର୍ତ୍ତମାନ କାଢ଼ିଦେବା। ବଢ଼ିଆ କଲର୍ ବି ଆସିଗଲା ପିଠାଟାର। କଲର୍ ଆସିଲା ମାନେ ପିଠାଟା ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ପେପରରେ କିଛି ଟିସୁ ପେପର ପକେଇ ପିଠାଟା ନେଇଯିବା। ପିଠା ଆମର ହେଇଗଲା ରେଡ଼ି। ବର୍ତ୍ତମାନ ପିଠା ହେଇଗଲା ରେଡ଼ି, ଛେନା କାକରା ପିଠା।
ମା, କାହାଠୁ ଶିଖିଲ?
ଆରେ, ମୁଁ ମୋ ସାନ ଭଉଣୀ କୁନି ପାଖରୁ ସବୁ ଜାଣିଛି। ମୋ ମା ମୋତେ କିଛି ଶିଖେଇ ନଥିଲା। ସିଏ କିନ୍ତୁ ମୋ ମା ଠାରୁ ବି ଅଧିକା। ମୋତେ ଯେତେବେଳେ ଯୋଉ କଥାଟା ଖାଇବାକୁ ଇଚ୍ଛା ହୁଏ, ମୁଁ ତାକୁ ଭିଡ଼ିଓ କଲ୍ କରି ପଚାରେ ଆଉ ଫୋନ୍ କରି କୁହେ। ସେ ବା ମୋତେ ସବୁ ଶିଖେଇଛି।